ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମହାରାଜ ସାଗରର ଉନ୍ନତିକରଣ କରିବା ପାଇଁ ଟିଟିଲାଗଡ଼ ପୌର ପରିଷଦ ତରଫରୁ ମହାରାଜ ସାଗର କଡ଼ରେ ରହୁଥିବା ପରିବାରବର୍ଗଙ୍କୁ ଉଚ୍ଛେଦ କରାଯାଇ ସେମାନଙ୍କୁ 4 କିଲୋମିଟର ଦେସିଲ ଗ୍ରାମର ଦେସିଲ ଡୁଙ୍ଗୁରି ଭଟ୍ଟାରେ ଥଇଥାନ କରାଗଲା। ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ସବୁ ଠପ୍ ହୋଇଗଲା। ଆଜକୁ 6 ବର୍ଷ ହେଇଗଲାଣି, ପିଇବା ପାଣିର ସୁବିଧା ଅଛି ନା ବିଜୁଳିର ସୁବିଧା ଅଛି। ଡୁଙ୍ଗରି ପଡ଼ାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ନା ପାଇପ୍ ଯୋଗେ ପାଣି ସଂଯୋଗୀକରଣ ହେଇଛି ନା ବିଜୁଳି ସଂଯୋଗୀକରଣ ହୋଇନାହିଁ। ଏପରିକି ରାତିରେ ଅନ୍ଧାରରେ ରହୁଥିବା କୁନି କୁନି ବାଳକମାନେ ପାଠ ପଢିବାରେ ଅସୁବିଧା ହେଉଅଛି। କୁନି ପୁଅଟି କହିବା ହିସାବରେ ଦିନରେ ସୋଲାର ଲାଇଟକୁ ସୂର୍ଯ୍ୟ କିରଣରେ ଚାର୍ଜ କରି ରାତିରେ ପାଠ ପଢିବାକୁ ଅସୁବିଧା ହେଉଛି। ପୁଣି ଏକ ସପ୍ତାହରେ କେବଳ 2 ଦିନ କି 3 ଦିନ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, ଯାହାକି ଚଳିବା ପାଇଁ କଷ୍ଟକର ହେଉଛି। ଯଦି ପ୍ରଶାସନ ତରଫରୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ସହିତ ବିଜୁଳି ସମସ୍ୟା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ପାଣି ଏବଂ ବିଜୁଳି ସେବା ପାଇନାହାନ୍ତି। ରାତ୍ରିରେ ଅଞ୍ଚଳବାସୀ ଭୟଭୀତ ହୋଇ ଜୀବନ କାଟୁଛନ୍ତି। ଏହିସବୁ ସମସ୍ୟାର ଆମେ ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ସନ୍ଦୀପ କୁମାର ଚନ୍ଦ୍ରକାରଙ୍କ ଦୃଷ୍ଟିଗୋଚର କରିଥିଲୁ। ଏହାକୁ ଯଥାଶୀଘ୍ର ତଦନ୍ତ କରି ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ମଲ ଶର୍ମା, ଟିଟଲାଗଡ଼ 6 ନମ୍ବର ୱାର୍ଡ। ଆମକେ ଘର ଭାଙ୍ଗି ଦେଲେ ହିଆଡ଼େ ଆର୍ ଭାଙ୍ଗି କରି ନେଇକେ ସେଇ ଜାଗା ଥଇଥାନ କଲେ, ବାକି ଲାଇନ୍ ଆର୍ ପାନି ଲାଗି ବ୍ୟବସ୍ଥା ନାଇଁ କଲେ। ଆମେ ଲୋକମାନେ ଛୁଆ ପିଲା ଧରିକରି କେତେ ପ୍ରୋବ୍ଲେମରେ ଅଛୁଁ ଯେ କିଏ ଜାଣବା? ହଁ, ଆମର ଯେନ୍ଟା ଯେନ୍ ଅସୁବିଧା ଅଛେ, ସେଟା କିଏ କରବା? ମ୍ୟୁନିସିପାଲିଟି ଇଓ ଆଜ୍ଞା କରବେ କି SDO ଆଜ୍ଞା କରବେ କି କେନ୍ ଆଜ୍ଞା କରବେ? କାରଟା ଦାୟିତ୍ୱ କାରଟା ଅଛି? ଆମର 6 ନମ୍ବର ୱାର୍ଡରେ ଯେନ୍ଟା କି ଏନେ ଥଇଥାନ କଲେ ଆର୍ ତାପରେ ନେଇ ଦେଲେ କିଛି, କିଏ କରବେ? ଅଭିଯୋଗ କରିଛେଁ, ସବୁ ଲେଟର ଦେଇଛେଁ, ସବୁ ଦେଇଛେଁ, ସବୁ କରିଛେଁ, ଇଲେକ୍ଟ୍ରିକ୍ ଅଫିସର ପଇସା ବି ଭରି ସାରିଛେଁ।
ଶୁଣିବାକୁ ପାଇଛି, ମହାରାଜ ସାଗରରୁ ବିସ୍ଥାପିତ କରିକିରି ଦେବଶୀଲ ଅଞ୍ଚଳରେ କେତେଟା ପରିବାରକୁ ସ୍ଥାପନ କରିବାର ବ୍ୟବସ୍ଥା କରାହେଇଥିଲା ବୋଲିକିରି। ଏବେ ଏ ଖବର ପାଇଲା ପରେ ମୁଁ ଫିଲ୍ଡ ଭିଜିଟ୍ କରିଦେବି ଆଉ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି, ଯେହେତୁ ସେଇଟା ପଞ୍ଚାୟତ ଏରିଆ ଆସୁଛି, ଆମର ଜୁରିଡିକ୍ସନରେ ଯଦି ଆସୁଥିବା ବେଲେ ଆମେ କେମିତି ବିଜୁଳି ସେମାନଙ୍କର ବ୍ୟବସ୍ଥା କରାଯାଇପାରିବ ଆଉ ପାଣିର ବ୍ୟବସ୍ଥା କିଭଳି ଭାବରେ କରାଯାଇପାରିବ, ଯଦି ମୋର ଜୁରିଡିକ୍ସନରେ ଆସିଯିବ ତାହେଲେ ମୁଁ ଚେଷ୍ଟା କରିବି, ନଚେତ୍ ଆମର RWSS କିମ୍ବା ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗର SDO ସାର୍ଙ୍କୁ ଜଣେଇ ଆମେ ଫିଲ୍ଡ ଭିଜିଟ୍ କରିଦେଇକିରି କେମିତି ବିଦ୍ୟୁତ ସଂଯୋଗୀକରଣ ହେଇପାରିବ, ତାର ପାଇଁ ଆମେ ଯଥାଶୀଘ୍ର ପ୍ରୟାସ କରି ସେମାନଙ୍କ ଆରମ୍ଭ କରିଦେବା। ଧନ୍ୟବାଦ।
ପ୍ରତିମା ହାତୀ ସାର୍। ଏଇଟା ଦେଶୀ ଡୁଙ୍ଗରି, ଲେକିନ୍ ଲାଇଟ୍ ସୁବିଧା ନେଇ, କିଛି ପାନି ସୁବିଧା ନେଇ, କିଛି ନାଇଁ। ଅନ୍ଧାରେ ରହେସୁଁ ପୁରା। ଆନା ଜାନା ବି ବହୁତ ପ୍ରୋବ୍ଲେମ ଟିଟଲାଗଡ଼ ଯିବାର ଲାଗି। ପଢିଲି ସାର୍, ଆଉ ଇ ସବୁ ଅସୁବିଧା ଲାଗି ଆଉ ଛାଡ଼ିଦେଲିନି ପଢି। ଘରେ କି ନେଇ, ଘରେ ଇନେ ଏକଲା, ଲାଇଟ୍ ସୁବିଧା ନେଇ, ପାନି ସୁବିଧା ନେଇ, କିଛି ନେଇ। ଆନା ଜାନା ହେବାର ଲାଗି ବି ପ୍ରୋବ୍ଲେମ ହୁଏ। ଗାଡ଼ି ନେଇ, କିଛି ନେଇ, ତ ଆନା ଜାନା କରବାର ଲାଗି ବି ଦୂର ହୁଏ ଟିଟଲାଗଡ଼। ବୋଲେ ଟ୍ୟାଙ୍କର ତ ଆନି ଦେସି, ଲେକିନ୍ ପାନି ସୁବିଧା ହେନ୍ତା ନେଇ ନା, ତ ଇନୁ ସେନୁ ଆନବାର ଲାଗି ବି ପ୍ରୋବ୍ଲେମ ହେସି। ଆରୁ ଦେସିଲ କେ ଜାନି ଯାଏସୁଁ ପାଏନ୍। ବହୁତ ଗରମ ସାର୍। ବାହାରେ ବେଲେ ଏନ୍ତା ବାହାରେ ବି ରହିବାକେ ପଡସି। ଏନ୍ତା ଖରା ମାସେ ବାହାରେ ଶୁଇ ପକାସୁଁ, ଲେକିନ୍ ଥଣ୍ଡା ମାସେ ତ ଘରେ ଚଲି ଯାଏସି। ବହୁତ ସାପ ମାନେ ବାହାରସି, ବିଛୁ ବାହାରସି, ଇନେ ବହୁତ ସାରା ବାହାରସି। ଆମେ ତ ହେନ୍ତା ବେଲେ ବହୁତ ଅସୁବିଧା ସାର୍। ଘର ତ ଉଠେଇ ଦେଲେ, ଲେକିନ୍ କିଛି ସୁବିଧା ନାଇଁ କରି ଆମକୁ। ଆଉ ଲାଷ୍ଟ କେ ତ ପୁରା ଇନେ ଅନ୍ଧାରେ ଆନିକି ରଖିଦେଲେ। ମା ବାପା ସକାଲେ କାମ ଯାଏସନ୍, ଆମେ ଇନେ ରାତି ସାରା ରହେସୁଁ। ବାପା ତ କାମ ଯାଏସନ୍, ଆମେ ଇନେ ଏକଲା ମାଇଝି ଲୋକ ମାନେ ରହେସୁଁ। ଲାଇଟ୍ ନାଇଁ କି ପାଏନ୍ ନାଇଁ। ସେ ସୁବିଧା ଖାଲି କରିଦେତେ ବେଲେ ଆମକୁ କିଛି ନାଇଁ, ସବୁ ହେଇଯାତା।
ଶଙ୍କର ହନ୍ସ ନାଇଁ, ଅନ୍ଧାର ଦିଶୁଛି। ଆମେ ସୋଲାର ଲାଇଟ୍ରେ ଗୋଟେ ଚାର୍ଜ କରୁଛୁ ଖରାରେ ଆଉ ଚଲୁଛୁ। ଲାଇଟ୍ ହେଲେ ଟିକେ ଭଲ ହେତା। ଆଉ ଏବେ ବି ତ ଗରମ ଲାଗ୍ସି, ଟିକେ ଟାଇଟ୍ ଦେଇଦେଲେ। ପାଏନ୍ ନେଇନ କି ଲାଇଟ୍ ବି ନେଇନ। ଲାଇଟ୍ ଥିଲେ ମୁଁ ଭଲ କରି ଟିକେ ପଢ଼ତି। 3 ବୋଝ ସ୍କୁଲ ମୋର୍ ଦାଦା ସାଙ୍ଗେ। ମା ସନ୍ଧ୍ୟାରେ ଆନି ଯାଏସନ୍।
ଟିଟଲାଗଡ଼ରୁ କୁମାର ଗରବ୍ରଥଙ୍କ ସହ ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।